We had discussed in last class that the responsibility to provide public facilities therefore must be that of the government. ଏ ଯେଉଁ ପବ୍ଲିକ୍ ଫ୍ୟାସିଲିଟିଜ୍କୁ ଯୋଗାଇ ଦେବା ପାଇଁ ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟର ହେବା ଜରୁରୀ ଅଟେ। ଏଇଟା ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ। ଓକେ, ଲୋକମାନଙ୍କର ଯେଉଁ ବେସିକ୍ ନିଡ଼୍ ଅଛି, ଯେଉଁ public facilities relate to people's basic needs, ଲୋକମାନଙ୍କର ମୌଳିକ ଆବଶ୍ୟକତାକୁ ହିଁ ଏଇ ପବ୍ଲିକ୍ ଫ୍ୟାସିଲିଟିଜ୍ ଅନ୍ତର୍ଗତ ଅଟେ। ତେଣୁ ଏ ଯେଉଁ ବେସିକ୍ ନିଡ଼୍ସ ଗୁଡ଼ାକ ପୂରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ହିଁ କରିବା ଉଚିତ। ଅନ୍ୟମାନେ କଲେ ସେ ତାଙ୍କର ଫାଇଦା ରଖିକି କରିଥାନ୍ତି, ନାଇଁ କି? ଏଇଟା ଲାଷ୍ଟ କ୍ଲାସ୍ରେ ଦେଖିଥିଲେ। ଦେନ୍ ଏଇଠି ରାଇଟ୍ ସାଇଡ଼୍ରେ ଏ ଯେଉଁ ଆମୁ ଆଉ କୁମାର, ଏ ଦୁଇ ଜଣ ଯାକ ବୁଲୁଛନ୍ତି ଚେନ୍ନାଇରେ। ଦେଖ, As Amu and Kumar ride around Chennai, Chennai ଚାରିପାଖରେ ସେମାନେ ବୁଲୁଛନ୍ତି। ଆଉ ଆମୁ ସେଡ୍, ଆମୁ କହୁଛି, "Did you notice that the roads in Saidapet were so bumpy and without street lights?" ତ ଏ ରୋଡ଼ଟା ବମ୍ପି ଅଟେ, ମାନେ ଆବୁଆ ଖାବୁଆ ହେଇଛି ଏବଂ ୱିଦାଉଟ୍ ଷ୍ଟ୍ରିଟ୍ ଲାଇଟ୍ସ, ଏଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ। Wonder what the place is like at night. Wonder, I wonder, ମୁଁ ଆଶ୍ଚର୍ଯ୍ୟ ହୁଏ ଏହା ରାତିରେ କେମିତି ଯାଉଥିବେ ଏ ବାଟେ। Then Kumar said, "What better can you expect in a slum?" Slum ଯେଉଁ ଝୁପଡ଼ପଟ୍ଟି ଗଳି, ତୁମେ ଗୋଟିଏ ଗଳିରେ ଆଉ ଅଧିକ ୟାଠାରୁ ତୁମେ କ'ଣ ଆଶା କରୁଛ? Then Amu said, "Why should slums be like that?" Slum ଗୁଡ଼ାକ ଏପରି ହେବା କାହିଁକି ଜରୁରୀ ଅଟେ ବା ଏମିତି କାହିଁକି ହେବ, କାହିଁକି ହେବା କଥା ଏମିତି? Should not they have public facilities? ସେମାନଙ୍କର ପବ୍ଲିକ୍ ଫ୍ୟାସିଲିଟିଜ୍ ହେବା ଉଚିତ ନୁହେଁ କି? Then Kumar said, "I think public facilities are for all those who live in proper houses in colonies." ମୁଁ ଭାବୁଛି ଏଇ ପବ୍ଲିକ୍ ଫ୍ୟାସିଲିଟିଜ୍ ଗୁଡ଼ାକ ସେଇମାନଙ୍କ ପାଇଁ ଅଟେ ଯେଉଁମାନେ କଲୋନୀରେ ରହୁଛନ୍ତି, ପ୍ରପର୍ ହାଉସେସ୍, ଭଲ ଘରେ ଯେଉଁମାନେ ରହୁଛନ୍ତି। They are the people who pay taxes. ସେଇମାନେ ସେହି ବ୍ୟକ୍ତି ଅଟନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ଟାକ୍ସ ଦେଉଛନ୍ତି। ଏଇ ଟାକ୍ସ ବିଷୟରେ ଆଉ ଡିଟେଲ୍ସ ପଢ଼ିବା। ଯେଉଁମାନେ ଟାକ୍ସ ଦେଉଛନ୍ତି, ସେମାନେ ଏଇ ଭଲ ଘରେ ରହୁଛନ୍ତି କଲୋନୀରେ। ଦେଖ, ଏଇ ଟ୍ୟାକ୍ସର ଅର୍ଥ ଲୋକମାନଙ୍କୁ ଟାକ୍ସ ପେ କରିବାକୁ ପଡ଼େ। ଓକେ, ଭିନ୍ନ ଭିନ୍ନ ସବୁ ଟାକ୍ସ ଅଛି। ଏ ଯେଉଁ ଟାକ୍ସ ଗୁଡ଼ାକ, ତା ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟର, ଓକେ, ଟାକ୍ସ ଡିପାର୍ଟମେଣ୍ଟ। ଏବଂ ସରକାରଙ୍କର ଯେଉଁ ଇନକମ୍ ହେଇଥାଏ, ସେଇ ଇନକମ୍ଟା ଏଇ ଯେଉଁ ଟାକ୍ସ ମାଧ୍ୟମରେ ହିଁ ହେଇଥାଏ। ଠିକ୍ ଅଛି। ମନେକର ଏଥିରେ ଟାକ୍ସରେ ଗୋଟେ ଇନକମ୍ ଟ୍ୟାକ୍ସ ଅଛି। ଇନକମ୍ ଟ୍ୟାକ୍ସ ମିନ୍ସ ଗୋଟେ ଫିକ୍ସ ଲେବୁଲ୍ ଅଛି ଘରର ଇନକମ୍। ମନେକର ପ୍ୟାରେଣ୍ଟସ୍ଙ୍କର ଇନକମ୍ ମନେକର suppose monthly more than 5 lakhs ହେଉଛି, ଗୋଟେ ଲେବୁଲ୍ କହୁଛି, ଏକ୍ଜାମ୍ପଲ୍, ସେଇଟା ତ ଭେରି ହେଇଥାଏ। 5 ଲାକ୍ସ ଯଦି ପ୍ଲସ୍ ହେଉଥିବ ମନ୍ଥଲି, ତାହେଲେ ସେମାନଙ୍କୁ କିଛି ଗୋଟେ ପରସେଣ୍ଟେଜ୍, ସପୋଜ୍ ଯେତିକି ପରସେଣ୍ଟ, ମନେକର 19%, 18% କି 15%, ମାନେ 100 ରୁପିଜ୍ରେ 15 ରୁପିଜ୍, ଏତିକି ଲେଖାଏଁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଠିକ୍ ଅଛି, ତାକୁ ଟ୍ୟାକ୍ସେସ୍ କୁହାଯାଏ। ତ ଇଏ କହୁଛି କି, କୁମାର କହୁଛି କି ଯେଉଁମାନେ ଭଲ ଘରେ ରହୁଛନ୍ତି, ସେମାନେ ଟ୍ୟାକ୍ସ ଦେଉଛନ୍ତି ଏବଂ ସେମାନଙ୍କ ପାଇଁ ପବ୍ଲିକ୍ ଫ୍ୟାସିଲିଟିଜ୍ ଅଟେ। Then Amu said, "Why do you say that?" ତୁମେ ସେପରି କାହିଁକି କୁହ, କାହିଁକି କହୁଛ? Slum dwellers are also citizens and they have rights too. Slum dwellers, dwellers means ବାସିନ୍ଦା, ଯେଉଁମାନେ ବାସ କରୁଛନ୍ତି। ସ୍ଲମ୍ ଗଳି, ସେ ଯେଉଁ ଗଳି ଝୁପଡ଼ିରେ ରହୁଥିବା ଲୋକମାନେ ମଧ୍ୟ ସିଟିଜେନ୍ ଅଟନ୍ତି, ମାନେ ସହରବାସୀ ଅଟନ୍ତି ଏଇ ସହରର, ଏବଂ ସେମାନଙ୍କର ମଧ୍ୟ ଅଧିକାର ଅଛି, ରାଇଟ୍ସ ଅଛି। Then Kumar said, "Arre, the government will go bankrupt this way." ଏହିପରି ଭାବରେ ଗଭର୍ଣ୍ଣମେଣ୍ଟ ୟାଙ୍କ ପାଇଁ ସୁବିଧା କରିବା ଉଚିତ। Okay, then Amu said, "Well, it has to find a way." ତାହେଲେ ଆମକୁ ଗୋଟେ କିଛି ନା କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ ଏଇ ଅସୁବିଧାକୁ ସୁବିଧା କରିବା ପାଇଁ। Can you imagine what it would be like to live in a slum without proper roads, water, electricity? ତୁମେ ଭାବିପାରୁଛ କି, କଳ୍ପନା କରିପାରୁଛ କି ଏହା କ'ଣ ହେବ ଯଦି ଗୋଟେ ସ୍ଲମ୍ରେ ରହିବା ୱିଦାଉଟ୍ ପ୍ରପର୍ ରୋଡ଼୍ସ, ଭଲ ରାସ୍ତା ନଥିବ, ଆଉ ୱାଟର୍, ଇଲେକ୍ଟ୍ରିସିଟି, ପାଣି ଭଲରେ ମିଳୁନଥିବ, ଇଲେକ୍ଟ୍ରିସିଟି ନଥିବ? ତାହେଲେ କୁମାର ଏଠି କିଛି କହିପାରୁନି, ଏର୍ କହୁଛି। ଏର୍ର ଅର୍ଥ ଅଛି ଆଚ୍ଛା, ଏଇଟା ତ ଚିନ୍ତା କରିବା କଥା। Then Amu said, "Our constitution recognizes many of the public facilities as being a part of the right of life, right to life." ଆମ ଜୀବନର ଅଧିକାର, ଆମେ ଯେଉଁ ଜିଉଛନ୍ତି, ଆମ ଜୀବନର ଗୋଟେ ଅଧିକାର ହେଉଛି, ଆମର କନଷ୍ଟିଟ୍ୟୁସନରେ ଲେଖା ଅଛି, ଉଲ୍ଲେଖ ଅଛି। ରେକଗ୍ନାଇଜେସ୍ କଲେ ଚିହ୍ନଟ କରିଛି।
Many of the public facilities, ବହୁତ ଗୁଡ଼ାଏ ପବ୍ଲିକ୍ ଫ୍ୟାସିଲିଟିଜ୍କୁ ଚିହ୍ନଟ କରାଯାଇଛି ଆମ କନଷ୍ଟିଟ୍ୟୁସନରେ, ଯେଉଁଗୁଡ଼ାକ ଆମ ଜୀବନର ଅଧିକାର ଅଟେ। The government must see that these rights are protected so that everyone can lead a decent life. ଆମର ସରକାରଙ୍କର ଏହା କର୍ତ୍ତବ୍ୟ ଅଟେ, ମଷ୍ଟ ସି, ସେ ଦେଖିବା ଉଚିତ ଯେ ଏଇ ପ୍ରତ୍ୟେକଟି ଅଧିକାର, ଲୋକମାନଙ୍କର ଯାହା ଅଧିକାର ଅଛି, ତାହା ପ୍ରୋଟେକ୍ଟ ହେବା ଜରୁରୀ। ପ୍ରୋଟେକ୍ଟ ମାନେ ସୁରକ୍ଷିତ ରହିବା ଜରୁରୀ। ତାହା ସେମାନେ ସେଇ ଅଧିକାରରୁ ବଞ୍ଚିତ ହେବା କଥା ନୁହେଁ, ସେ ଅଧିକାର ସେମାନେ ପାଇବା ଉଚିତ। ଯେପରି so that everyone can lead a very good life, ଭଲ ଜୀବନଯାପନ କରିପାରିବ, ଡିସେଣ୍ଟ ଲାଇଫ୍, ଜୀବନ ଗର୍ବର ସହିତ ସେ ଜିଇଁପାରିବ। ଓକେ, ଏମାନେ ବାର୍ତ୍ତାଳାପ କରି କରି ଯାଉଛନ୍ତି। ଏଇ ଯେଉଁ କଥାବାର୍ତ୍ତା ହେଉଛନ୍ତି, ଏଗୁଡ଼ାକ ମାନେ ଏଥିରୁ ଆମେ ଜାଣିପାରୁଛନ୍ତି କି ଏ ଯେଉଁ ପବ୍ଲିକ୍ ଫ୍ୟାସିଲିଟିସ୍ କେତେ ଇମ୍ପୋର୍ଟାଣ୍ଟ ଅଟେ, ପ୍ରତ୍ୟେକଟି ଲୋକ ପାଇଁ ଏହା ଆବଶ୍ୟକ ଅଟେ। ଦେଖିବା, ଏଇ କେସ୍ ବେସ୍ଟା ଦେଖିବା ଟିକେ। Okay, where does the government get money for public facilities? ସରକାର କେଉଁଠାରୁ ଟଙ୍କା ପାଇଥାନ୍ତି? ଠିକ୍ ଅଛି, ଏଇ ଟଙ୍କା ସରକାରଙ୍କର କେଉଁଠାରୁ ଆସେ? ଦେଖ, first, every year you must have heard the government budget being presented in the parliament. Parliament ଆମର ଦିଲ୍ଲୀରେ ଅଛି। ଓକେ, ଦିଲ୍ଲୀରେ ପାର୍ଲିଆମେଣ୍ଟ ଅଛି। ତାକୁ ହିନ୍ଦୀରେ ସଂସଦ କୁହାଯାଏ, ଓଡ଼ିଆରେ ସଂସଦ ବି କୁହାଯାଏ। ଏଇ ପାର୍ଲିଆମେଣ୍ଟ, ଏହାର କେତୋଟି ପାର୍ଟ ଅଛି କୁହ? ଥ୍ରୀ ପାର୍ଟସ୍: ଲୋକସଭା, ରାଜ୍ୟସଭା ଆଉ ଦ ପ୍ରେସିଡେଣ୍ଟ। ଓକେ, ଏଇ ତିନି ଜଣଙ୍କୁ ନେଇକି ଏଇଟା ତିଆରି ହେଇଛି, ନାଇଁ କି? One, two, three. ଫାର୍ଷ୍ଟରେ ଦ ପ୍ରେସିଡେଣ୍ଟ, ସେକେଣ୍ଡ ଲୋକସଭା, ଆଉ ଗୋଟେ ହେଉଛି ରାଜ୍ୟସଭା। କେବଳ ଏଇ ପ୍ରେସିଡେଣ୍ଟ ଜଣେ ବ୍ୟକ୍ତି, ଇଏ ଗୋଟିଏ ଗୃହ ପରିକା ଅଟନ୍ତି। ଲୋକସଭା ଯେଉଁ 545 ଯେଉଁ ମେମ୍ବର୍ସ ଅଛନ୍ତି, ଆଉ ରାଜ୍ୟସଭା, ଓକେ, 210 ଏମିତି କିଛି ଅଛନ୍ତି। ଏଇଟା ତ ଡିଟେଲ୍ସ ପଢ଼ିବା ଆମେ କ୍ଲାସ୍ 9ରେ। ତ ଏଇ ପାର୍ଲିଆମେଣ୍ଟରେ ବଜେଟ୍ ଉପସ୍ଥାପିତ କରାଯାଏ। ବଜେଟ୍ର ଅର୍ଥ ଆଗାମୀ ଯେଉଁ ବର୍ଷ ପାଇଁ ଖର୍ଚ୍ଚର ଗୋଟେ ଲିଷ୍ଟ ବନାଯାଏ, ଠିକ୍ ଅଛି, ଯେ କେଉଁଥିରେ କେତେ ଖର୍ଚ୍ଚ କରିବା, କେଉଁ ଡିପାର୍ଟମେଣ୍ଟରେ ବା କେଉଁ ଅଞ୍ଚଳରେ କେତେ ଖର୍ଚ୍ଚ କରିବା। This is an account of the expenses the government has made on its programs in the past year and how much it plans to spend in the coming years. ଏଇଥିରେ ଥାଏ ଗତ ବର୍ଷ ଯାହା ଯାହା ସେ ଖର୍ଚ୍ଚ କରିକି କେଉଁ କେଉଁ ସବୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ାକ, ପ୍ରୋଗ୍ରାମ ଗୁଡ଼ାକ କରିଛନ୍ତି, କେଉଁ କେଉଁଥିରେ କେତେ ଖର୍ଚ୍ଚ କରିଛନ୍ତି ଏବଂ ପାଷ୍ଟ ଇୟର୍ରେ ଏବଂ ଭବିଷ୍ୟତରେ ଗୋଟେ ପ୍ଲାନ୍ କରନ୍ତି, ହାଉ ମଚ୍ ଇଟ୍ ପ୍ଲାନ୍ସ, ଆଗକୁ ଏହା କେତେ ସ୍ପେଣ୍ଡ କରିବ, ଓକେ, କେତେ ଖର୍ଚ୍ଚାନ୍ତ କରିବ, କେଉଁଥିରେ, ଇନ୍ କମିଂ ଇୟର୍, ସେଇଟା ଗୋଟେ ଉପସ୍ଥାପନ କରାଯାଏ। ଏଇଟା ସାଧାରଣତଃ ଯିଏ ଅର୍ଥମନ୍ତ୍ରୀ ଥାଆନ୍ତି, ସିଏ ଏଇ ବଜେଟଟାକୁ ଉପସ୍ଥାପନ କରିଥାନ୍ତି। ନେକ୍ସଟ, ଇନ୍ the budget, ଏଇ ବଜେଟରେ the government also announces the various ways in which it plans to meet these expenses. ଏହି ବଜେଟରେ ଆହୁରି ମଧ୍ୟ ଆନାଉନ୍ସ କରାଯାଏ, ଉଲ୍ଲେଖ କରାଯାଏ ବା ଘୋଷଣା କରାଯାଏ ଯେ ଭେରିୟସ୍ ୱେଜ୍, ଭିନ୍ନ ଭିନ୍ନ ଉପାୟ, ଭିନ୍ନ ଭିନ୍ନ ତରିକାରେ ଯେଉଁଥିରେ ପ୍ଲାନିଂ କରାଯାଇଛି ଏଇ ଏକ୍ସପେନ୍ସ ଗୁଡ଼ାକ ମିଟ୍ କରିବା ପାଇଁ, ଅର୍ଥାତ୍ ଏତିକି ଏକ୍ସପେନ୍ସ ପାଇଁ କୁଆଡ଼ୁ କୁଆଡ଼ୁ ଟଙ୍କା ଆସିବ, ସେଇଗୁଡ଼ାକ ମଧ୍ୟ ଏଥିରେ ଆଲୋଚନା କରାଯାଏ। The main source of revenue for the government is the taxes collected from the people, and the government is empowered to collect these taxes and use them for such programs. ଯେଉଁ ମୁଖ୍ୟ ସୋର୍ସ ଅଫ୍ ରେଭିନ୍ୟୁ, ରେଭିନ୍ୟୁ ଟଙ୍କା ଯେଉଁ ଇନକମ୍ କରିବାର ମୁଖ୍ୟ ଉତ୍ସ, ତାହା ହେଉଛି ଏଇ ଟାକ୍ସ ଅଟେ। ତାମାନେ ତାପରେ ଏହି ଟାକ୍ସ ପାଆନ୍ତି କେଉଁଠୁ ନା ଆମ ଲୋକମାନଙ୍କ ଠାରୁ ହିଁ ପାଆନ୍ତି। ତାମାନେ ଆମର ପଇସା ହିଁ ଆମ ପାଇଁ କାମରେ ଲାଗିଥାଏ। ମନେକର ଗୋଟେ ବଡ଼ ବ୍ରିଜ୍ ବନେଇବାର ଅଛି ମହାନଦୀରେ, ସେଇ ବ୍ରିଜ୍ ପାଇଁ ଯେଉଁ କ୍ରୋର୍ସ ଅଫ୍ ରୁପିଜ୍, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ସେଇ ଟଙ୍କା ଗୁଡ଼ାକ କେଉଁଠୁ ଆସିବ ନା ଗଭର୍ଣ୍ଣମେଣ୍ଟ ଟାକ୍ସରୁ କଲେକ୍ସନ୍ କରିଥାଏ। ଏଇ ଅଞ୍ଚଳ ତା ସହିତ ପୁରା ପୁରା ଓଡ଼ିଶା ଅଞ୍ଚଳ ବା ପୁରା ଇଣ୍ଡିଆର ଭିନ୍ନ ଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ଠାରୁ ଯେଉଁ ଟାକ୍ସ କଲେକ୍ସନ୍ କରାଯାଏ, tax collected from the people, ସେଇଟାକୁ ହିଁ ଖର୍ଚ୍ଚ ସେ କରିଥାଏ। ଯେମିତି ରୋଡ଼ ବନାଇବା ହେଇପାରିବ, ଇଲେକ୍ଟ୍ରିକ୍ ଫ୍ୟାସିଲିଟି ହେଇପାରିବ, ଆଉ ପଣ୍ଡ, କୂଅ ଇତ୍ୟାଦି, ଯେଉଁ ପୋଖରୀ ଖୋଳା କାର୍ଯ୍ୟକ୍ରମ ଇତ୍ୟାଦି। And the government is empowered to collect, ଗଭର୍ଣ୍ଣମେଣ୍ଟଙ୍କର ଏଇ ଅଛି, ତାଙ୍କର ଅଧିକାର ଅଛି ଯେ ଏଇ ଟାକ୍ସ ଗୁଡ଼ାକ ସେ କଲେକ୍ଟ କରିବେ, and use them for such programs, ଏବଂ ଏଗୁଡ଼ିକ ଏହିପରି କାର୍ଯ୍ୟକ୍ରମ ମାନଙ୍କରେ ଖର୍ଚ୍ଚ କରିବେ। For instance means for example, ଉଦାହରଣ ସ୍ୱରୂପ, to supply water, the government has to incur costs in pumping water, carrying it over long distances, Laying down pipes for distribution, treating the water for impurities, and finally collecting and treating waste water. ଉଦାହରଣ ସ୍ୱରୂପ, ଏ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ଏହା ତାଙ୍କର ଗୋଟେ କାର୍ଯ୍ୟ ଅଟେ, ସେ ଖର୍ଚ୍ଚ ବହନ କରିଥାନ୍ତି, incur costs in pumping water କହିଲେ ୱାଟରକୁ ପମ୍ପିଂ କରିବାରେ, ମାନେ ୱାଟର ଉତ୍ତୋଳନ କରିବାରେ, ପମ୍ପିଂ ପମ୍ପ ମାଧ୍ୟମରେ ଉତ୍ତୋଳନ କରିବା, ଉଠାଇବା। ଓକେ, ଦେନ୍ ସେଇ ପାଣିକୁ ଟୁ ସପ୍ଲାଏ ୱାଟର, ତାକୁ ସପ୍ଲାଏ କରିବେ ସବୁଆଡ଼େ। The government has incur, okay, ତାକୁ pumping, then carrying it over long distances, ବହୁତ ଦୂର ପର୍ଯ୍ୟନ୍ତ ଏହାକୁ ବୋହିକି ନେବା ପାଇପ୍ରେ। Laying down pipes for distribution, ଏହାକୁ ଡିଷ୍ଟ୍ରିବ୍ୟୁଟ୍, ବଣ୍ଟନ ପାଇଁ ପାଇପ୍ ଗୁଡ଼ାକ ସବୁଆଡ଼େ ପୋତିବା। Then treating the water for impurities. Impurities କହିଲେ ଅଳିଆ ଆବର୍ଜନା। ଏଥିରୁ ଟ୍ରିଟ୍ ଅର୍ଥ ଏହାକୁ ଶୋଧ, ମାନେ ଶୋଧନ, ସଫା କରିବା, ବିଶୁଦ୍ଧ କରିବା। ଏ ୱାଟରକୁ ସେ ବିଶୁଦ୍ଧ କରିଥାନ୍ତି। ତାପରେ finally, then and finally collecting and treating waste water, ୱାଟରକୁ collect କରିବା ଏବଂ ସେଗୁଡ଼ାକ ଟ୍ରିଟ୍, ୱେଷ୍ଟ ଟ୍ରିଟ୍ କରିବା ମାନେ ସଫା କରିବା, ଏସବୁ କାମ ଗୁଡ଼ାକ ବି କରିଥାନ୍ତି। Then it meets these expenses partly from the various taxes that it collects and partly by charging a price for water. ଦେଖ, ଏଥିପାଇଁ ଯେଉଁ ଖର୍ଚ୍ଚ ଗୁଡ଼ାକ ସମ୍ମୁଖୀନ ହେବାକୁ ପଡ଼େ, it meets these expenses, ଏହା ଏହି ଏକ୍ସପେନ୍ସ, ଏହି ଖର୍ଚ୍ଚ ଗୁଡ଼ାକ ସମ୍ମୁଖୀନ ହେବାକୁ ପଡ଼େ, ପାର୍ଟଲି ଫ୍ରମ୍, ଆଂଶିକ ଭାବରେ, ଫ୍ରମ୍ the various taxes, ଭିନ୍ନ ଭିନ୍ନ କଲେକ୍ସନ୍ କରାଯାଇଥିବା ଟାକ୍ସରୁ ଏହାକୁ ଖର୍ଚ୍ଚ କରାଯାଏ, that it collects and ଯେଉଁଟା ସେ କଲେକ୍ସନ୍ କରିଥାନ୍ତି, ଆଣ୍ଡ ପାର୍ଟଲି, ଏବଂ ଆଂଶିକ ଭାବରେ, by charging a price for water, water ପାଇଁ ଗୋଟେ ଚାର୍ଜ କଲେକ୍ସନ୍ କରାଯାଏ, ମାନେ ଲୋକମାନଙ୍କ ଠାରୁ ଯାହା ଟାକ୍ସରେ କଲେକ୍ସନ୍ କରିଥିବେ, ସେଥିରେ ତ ଏଇ ଯେଉଁ ପାଇପ୍ ବିଛେଇବା, ସମସ୍ତଙ୍କ ଘର ଘର ପାଣି ଯୋଗାଇବା ଇତ୍ୟାଦି କାର୍ଯ୍ୟ ହେଇଯିବ। ତାପରେ ଯେଉଁ ଘରେ ପହଞ୍ଚିବ, ଯେଉଁମାନେ ପାଣି ନେବେ ତାଙ୍କ ପାଇଁ ଅଳ୍ପ କିଛି କିଛି ଚାର୍ଜେସ୍, ବହୁତ ଅଳ୍ପ ଅଳ୍ପ, ଯେଉଁଟା ଆଫୋର୍ଡେବୁଲ୍ ପ୍ରାଇସ୍ ଜଣେ ଦେଇପାରିବ, monthly ₹5, monthly ₹10, ଏମିତି କିଛି ସେ ଚାର୍ଜେସ୍ କରିବେ। This price is set so that most people can afford a certain minimum amount of water for daily use. ଦୈନନ୍ଦିନ ବ୍ୟବହାର ପାଇଁ ଏକ ସର୍ଟନ୍, ନିର୍ଦ୍ଦିଷ୍ଟ, ମିନିମମ୍ ଆମାଉଣ୍ଟ, ସର୍ବନିମ୍ନ ପରିମାଣର ଜଳ ଜଣେ ଯେମିତି ପାଇପାରିବ ଏବଂ ସେଇ ପ୍ରାଇସ୍ଟା ଯେମିତି ସମସ୍ତେ ଦେଇପାରିବେ। This price is set so that ସବୁ ଲୋକମାନେ ପାଇପାରିବେ। ଓକେ, ଗୋଟେ ଆଫୋର୍ଡ଼ ପ୍ରାଇସ୍ରେ, ଆଫୋର୍ଡ଼ ମିନ୍ସ ଯେମିତି ସମସ୍ତେ ପେ କରିପାରିବେ, ସେମିତି ଗୋଟେ ପ୍ରାଇସ୍ରେ ଏଇଟା ଦିଆଯାଏ। ଠିକ୍ ଅଛି। ଦେଖ, ଏଇ ପୁରା ଏଇ ବକ୍ସରେ ଆମେ କ'ଣ ଦେଖିଲେ? ବକ୍ସରେ ଦେଖିଲେ କି ଏ ଯେଉଁ କେଉଁଠୁ ଆସିଥାଏ ଟଙ୍କା ନା, ଏଇଟା ଟ୍ୟାକ୍ସରୁ ଆସିଥାଏ, ଲୋକମାନଙ୍କ ଠାରୁ ଟ୍ୟାକ୍ସ, ଓକେ, କଲେକ୍ସନ୍ କରାଯାଏ। ଦେଖ, ଏଇ ଟ୍ୟାକ୍ସ କଲେକ୍ସନ୍ କରିବା ପାଇଁ ବହୁତ ମାଧ୍ୟମ ଅଛି। ତୁମେ ଗୋଟେ ରୋଡ଼ରେ ଟ୍ୟାକ୍ସ ଜାଣିଛ, ରାସ୍ତାରେ ଗଲାବେଳେ କାର୍ କିମ୍ବା ବସ୍କୁ ତାକୁ ଅଟକାଯିବ ଗୋଟେ ଗେଟ୍ରେ, ତାଠୁ ଖୁବ୍ ଅଳ୍ପ ଗୋଟେ ମିନିମମ୍ ଚାର୍ଜେସ୍। ତୁମେ ଯେଉଁ ଟୁରିଷ୍ଟ ଯେଉଁ ଯାଉଛ କୁଆଡ଼େ ବୁଲିବା ପାଇଁ, ପିକନିକ୍ ଏଟସେଟ୍ରା, ଜାଣିଥିବ, ସେଠି ସ୍କୁଲ ଟିଚର୍ ସମସ୍ତଙ୍କ ପାଇଁ ଟଙ୍କା ଦେବାକୁ ପଡ଼େ ଟ୍ୟାକ୍ସରେ, ରାସ୍ତାରେ ନାଇଁ ଗେଟ୍ରେ, ସେଇ ଟ୍ୟାକ୍ସ ହେଇଗଲା। ଆଉ ଲୋକମାନଙ୍କ ଠାରୁ ଇନକମ୍ ଟ୍ୟାକ୍ସ ଗୋଟେ ହେବ। ଇନକମ୍ ଟ୍ୟାକ୍ସ ଯେଉଁଟା କହୁଥିଲି, ଗୋଟେ ପାର୍ଟିକୁଲାର ଲେବୁଲ୍ ଠାରୁ ଅଧିକ ଯେଉଁମାନେ ଇନକମ୍ କରୁଛନ୍ତି, ସେମାନେ କିଛି ନା କିଛି ସରକାରଙ୍କୁ ଦେବାକୁ ପଡ଼ିଥାଏ। ଏସବୁ ଟ୍ୟାକ୍ସ ଗୁଡ଼ାକ ଯେଉଁ କଲେକ୍ସନ୍ ହେଇଥାଏ, ତାହାକୁ ଖର୍ଚ୍ଚ କରାଯାଏ। ଏବଂ ଶେଷରେ ଏ ଯେଉଁ ୱାଟର ଗୋଟେ ଯଦି ଏକ୍ଜାମ୍ପଲ୍ ଭାବରେ ନେବା, ୱାଟର ଯେଉଁମାନେ ପାଉଛନ୍ତି ତାଙ୍କଠାରୁ ଅଳ୍ପ ଅଳ୍ପ ପରିମାଣରେ ଟଙ୍କା କଲେକ୍ସନ୍ କରାଯାଏ, ତାହାକୁ ପୁଣି ସେଥିରେ ଖର୍ଚ୍ଚ କରାଯାଏ। ଓକେ, ଦେଖ, ଏଇ ଯେଉଁ ଡାଇଗ୍ରାମରୁ ଏଇଟା ଗୋଟେ ଚାର୍ଟଟେ ଅଛି। ଏଇ ଚାର୍ଟଟା ଦେଖ, ଏଇ ଚାର୍ଟ ବିଷୟରେ ଏଠି ଲେଖା ଅଛି। ହଁ, central government spends money on rupees on rupee goes to. ଆଚ୍ଛା, ଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିଥାଏ ଟଙ୍କା, ଏଇଟା ଗୋଟେ ଦେଇଛି ଗୋଟେ ଚାର୍ଟ ମାଧ୍ୟମରେ। ଦେଖ, କେଉଁଥିରେ କେତେ ପରସେଣ୍ଟ ଖର୍ଚ୍ଚ ହେଉଛି। ଓକେ, ଆଚ୍ଛା, ହଁ, ଏଇଠି ଡିଫେନ୍ସରେ 8% ଲେଖା ହେଇଛି, ଦେଶ ସୁରକ୍ଷା। ହଁ, ଆଉ ତାପରେ ଏଠି states share of taxes and duties, states ରାଜ୍ୟମାନଙ୍କର ଯେଉଁ ଟ୍ୟାକ୍ସ କଲେକ୍ସନ୍ ହେଉଛି, ସେଇଟା 20% ରାଜ୍ୟମାନଙ୍କ ପାଇଁ। ତାପରେ Finance Commission and other transfer, ତ ଫାଇନାନ୍ସ କମିଶନ ସେଟା 8% ଖର୍ଚ୍ଚ ହେଉଛି। ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ତ ସେଣ୍ଟ୍ରାଲ ଯେଉଁଟା ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର ସ୍ପନ୍ସର, ସେଥିରେ ଖର୍ଚ୍ଚ ହେଉଛି ଏତିକି। ତାପରେ ଅଦର ଏକ୍ସପେଣ୍ଡିଚର, ଅନ୍ୟାନ୍ୟ ଖର୍ଚ୍ଚ ଗୋଟେ ରହୁଛି 9%। ପେନସନ୍, ଲୋକମାନଙ୍କୁ ପେନସନ୍ ଦେବାକୁ ପଡ଼ିବ, ଯେଉଁମାନଙ୍କର ଚାକିରି ସରିଗଲା 60 ଇୟର୍ସ ପରେ, ସେମାନେ ଖାଲି ଘରେ ବସିବେ, ତ ତାଙ୍କ ପାଇଁ ପେନସନ୍ ପାଇଁ 4% ଗୋଟେ ରଖାଯାଉଛି।
ଇଣ୍ଟରେଷ୍ଟ ପେମେଣ୍ଟ ଗୋଟେ ଦିଆଯାଉଛି, ସୁଧ। କିଛି ଗୋଟେ ଧାର ଯଦି ସରକାର କରିଥିବେ, ସେଥିରେ ପୁଣି ସୁଧ ଦେବାକୁ ପଡ଼ିବ। ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ସେଣ୍ଟ୍ରାଲ କିଛି ସ୍କିମ୍ ଅଛି, କାର୍ଯ୍ୟକ୍ରମ ସେଥିରେ। ଆଉ ଗୋଟେ ସବସିଡ଼ିଜ୍ 6%। ଏସବୁ ଗୁଡ଼ାକ ଖର୍ଚ୍ଚ ସରକାର ଏମିତି ସବୁ ଖର୍ଚ୍ଚ କରିଥାନ୍ତି। ପ୍ରାୟ ଏହିପରି ଖର୍ଚ୍ଚ ହିସାବ ରଖାଯାଏ। ଓକେ, ପରସେଣ୍ଟ ଆକାରରେ ଦେଇଛି। ଟୋଟାଲଟାକୁ ଯଦି 100% ଖର୍ଚ୍ଚ ଧରିବା, 100%ରୁ ଏଇ ସେକ୍ଟର ଗୁଡ଼ାକରେ ସେତିକି ସେତିକି ସବୁ ଖର୍ଚ୍ଚ ହେଇଥାଏ। ଏବେ ତାପରେ ଏବେ ଏଇ ବକ୍ସଟା ଦେଖିବା। Yes, my voice is audible? Yes or no?
Yes, sir.
ହଁ, ଫାର୍ଷ୍ଟ First point ଦେଖ।
Yes, sir.
What are public facilities? ଏଇ ପବ୍ଲିକ୍ ଫ୍ୟାସିଲିଟିଜ୍ କ'ଣ ଅଟେ? Why should the government be responsible for providing public facilities? Public facilities କ'ଣ ଅଟେ ଏବଂ ସରକାର କାହିଁକି ରେସ୍ପନ୍ସିବଲ୍ ହେବା ଦରକାର? ଏଇ କ୍ୱେଶ୍ଚିନ୍ ଦୁଇଟା ଆମେ ଲାଷ୍ଟ କ୍ଲାସ୍ରେ ଲେଖିଥିଲେ ବୋଧେ, ନାଇଁ?
Yes, sir. ଏଇ କ୍ୱେଶ୍ଚିନ୍ ଟା ସାର୍ ଟିକେ ଜଷ୍ଟ ଚେଞ୍ଜେସ୍ ହେଇଥିଲା, ହେଲେ ହୋମୱାର୍କ ସାର୍ ଏଇଟା ଦେଇଥିଲି।
ହଁ, ଆଚ୍ଛା, ତାପରେ next two question. The government can get private companies to deliver some of the public facilities. ସରକାର can get private companies, ସରକାର କେତେକ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ପାଇପାରିବେ to deliver some of the public facilities, କେତେକ ପବ୍ଲିକ୍ ଫ୍ୟାସିଲିଟିଜ୍କୁ ଡେଲିଭର କରିବା ପାଇଁ, ଅର୍ଥାତ୍ ଯୋଗାଇ ଦେବା ପାଇଁ। କେତେକ ପବ୍ଲିକ୍ ଫ୍ୟାସିଲିଟିଜ୍ ଅଛି, ଯେମିତି ସ୍କୁଲ ହେଇପାରିବ, ହଁ, ସ୍କୁଲ ବନେଇବା ବା ସ୍କୁଲ ଚଲେଇବା କିମ୍ବା ଡାକ୍ତରଖାନା, ମେଡ଼ିକାଲ ଚଲେଇବା ଇତ୍ୟାଦି ପବ୍ଲିକ୍ ଫ୍ୟାସିଲିଟିଜ୍କୁ ରନ୍ କରିବା ପାଇଁ ପ୍ରାଇଭେଟ୍ କମ୍ପାନୀକୁ ଗୋଟେ ଗଭର୍ଣ୍ଣମେଣ୍ଟ ଦେଇପାରିବ। ଫର୍ ଇନଷ୍ଟାନ୍ସ, ଉଦାହରଣ ସ୍ୱରୂପ, contracts for building roads are given to private contractors. Private contractors କହିଲେ ଏଇଟା ବ୍ୟକ୍ତିଗତ ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ଉପକରଣ ଥିବ ରାସ୍ତା ତିଆରି କରିବା ପାଇଁ, ସେମାନଙ୍କୁ, ପ୍ରାଇଭେଟ୍ କଣ୍ଟ୍ରାକ୍ଟରମାନଙ୍କୁ ଯେଉଁ ବିଲ୍ଡିଂ ରୋଡ଼, ରାସ୍ତା ତିଆରି କରିବା କାର୍ଯ୍ୟ ତାଙ୍କୁ ଦେଇ ଦିଆଯାଏ। ମନେକର NH କାମ ହେଉଛି, ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେ, ସେଗୁଡ଼ାକ ପ୍ରାଇଭେଟ୍ କଣ୍ଟ୍ରାକ୍ଟର୍ସ ମାନଙ୍କୁ ଦିଆଯାଏ। ଡିଷ୍ଟ୍ରିବ୍ୟୁସନ୍ ହେଟା ହେଇଗଲା ପ୍ରାଇଭେଟ୍, ବୁଝିପାରୁଛ? ଏଇ ଯେଉଁ ପ୍ରାଇଭେଟ୍ର ଅର୍ଥ, ପ୍ରାଇଭେଟ୍ କମ୍ପାନୀର ଅର୍ଥ ଯେଉଁ କାର୍ଯ୍ୟଟା କୌଣସି ବ୍ୟକ୍ତିବିଶେଷ ବା କୌଣସି ଏକ ସଂଗଠନକୁ ଦିଆଯିବ, ଯେଉଁଟା ସରକାର ଡାଇରେକ୍ଟଲି ନ କରିକି ତାଙ୍କ ମାଧ୍ୟମରେ କରାଇବ, ତ ତାହାକୁ କିଛି ଫିସ୍ ଦେବାକୁ ପଡ଼ିବ ଏବଂ ସେ ଲାଭ ରଖିକି ସେଇଟା ବନେଇବ। ତ ସେଇଟା ପବ୍ଲିକ୍ ଫ୍ୟାସିଲିଟିଜ୍ ଏମିତି ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିହେଉଛି। Distribution of electricity in Delhi is done by two private companies. ଦୁଇଟି ପ୍ରାଇଭେଟ୍ କମ୍ପାନିଜଙ୍କ ମାଧ୍ୟମରେ ଏ ଯେଉଁ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍, ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ୍, ବଣ୍ଟନ କାର୍ଯ୍ୟ ହେଉଛି। However, the government must keep a close watch on these and ensure that they fulfill their commitment to reach these facilities to all people and at affordable prices. However means ଯାହା ହେଉନା କାହିଁକି, ସରକାରଙ୍କୁ ଏକ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ। କ୍ଲୋଜ୍ ୱାଚ୍ ମାନେ ସେ କ୍ଲୋଜଲି ସେ ନିରୀକ୍ଷଣ କରିବେ, ତଦାରଖ କରିବେ ଯେ ଏଇ ସବୁ ଗୁଡ଼ାକ ନିଶ୍ଚିତ କରିବା ପାଇଁ, ହଁ, ଏନସିଓର that, ସେ ନିଶ୍ଚିତ କରିବେ ଯେ ଲୋକମାନଙ୍କର ଆବଶ୍ୟକତା ଫୁଲଫିଲମେଣ୍ଟ କରିବାରେ, ଯେଉଁ ସମାଧାନ କରିବାରେ ଏମାନେ ଏଇ ଫ୍ୟାସିଲିଟିଜ୍ ଗୁଡ଼ାକ ସେଇ କମ୍ପାନୀମାନେ ସଠିକ୍ ଭାବରେ କରୁଛନ୍ତି ନା ନାହିଁ, ଆଫୋର୍ଡେବୁଲ୍ ପ୍ରାଇସ୍ରେ ଦେଉଛନ୍ତି ନା ନାହିଁ। ସପୋଜ୍ ଇଲେକ୍ଟ୍ରିକ୍ ବିଲ୍ ଯେତିକି ଆସୁଛି, ଯଦି ସେଇଟା ଗୋଟେ ସାଧାରଣ ଖଟିଖିଆ ଲୋକ, ଆମ ଓଡ଼ିଆ ଭାଷାରେ, ଯଦି ସେ ଦେଇପାରିବନି, ତାହେଲେ ସେଇଟା ଆଫୋର୍ଡେବୁଲ୍ ପ୍ରାଇସ୍ ବୋଲି କହିବାନି। ତେଣୁ ଏଇ ଫ୍ୟାସିଲିଟିଜ୍ ଗୁଡ଼ାକ ପହଞ୍ଚୁଛି ନା ନାହିଁ ରିଚ୍ ସେଇ ଲୋକମାନଙ୍କ ପାଖରେ, ସେଇଟା ସରକାର ଦେଖିବା ଉଚିତ। Why do you think the government must assume the overall responsibility for public facilities even when it gets private companies to do part of the job? ତୁମେ କାହିଁକି ଭାବିବ ବା କାହିଁକି ତୁମେ କଳ୍ପନା କରୁଛ, why do you think, କାହିଁକି ଭାବୁଛ କି government must assume the overall responsibility, ସରକାରଙ୍କୁ ଓଭରଅଲ୍ ରେସ୍ପନ୍ସିବିଲିଟି ଦିଆଯିବା ଉଚିତ, ମାନେ ପବ୍ଲିକ୍ ଫ୍ୟାସିଲିଟିଜ୍ର ଯେତେ ପବ୍ଲିକ୍ ଫ୍ୟାସିଲିଟିଜ୍ ରହିଲା, ସବୁ ଗୁଡ଼ାକର ମାନେ ଅଲ୍ଟିମେଟ୍ ଯେଉଁ ଦାୟିତ୍ୱ, ସେଇଟା ସରକାରଙ୍କର ହେବା ଉଚିତ ଫର୍ ପବ୍ଲିକ୍ ଫ୍ୟାସିଲିଟିଜ୍, ଇଭେନ୍, ଏପରିକି, when it gets private companies, ଯେତେବେଳେ ଏଇ ପବ୍ଲିକ୍ ଫ୍ୟାସିଲିଟିଜ୍କୁ ପ୍ରାଇଭେଟ୍ କମ୍ପାନୀମାନଙ୍କ ଦ୍ୱାରା ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ସେତେବେଳେ ମଧ୍ୟ to part of our job, ଆମର କାର୍ଯ୍ୟ ହେବା ଉଚିତ। ତ to do part of the job, ଏଇ କାର୍ଯ୍ୟକୁ ସମାଧାନ କରିବା ପାଇଁ, ମାନେ ପବ୍ଲିକ୍ ଫ୍ୟାସିଲିଟିଜ୍କୁ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦିଓ କେତେକ ପ୍ରାଇଭେଟ୍ କମ୍ପାନୀ ମଧ୍ୟ ନେଇଥାନ୍ତି ଦାୟିତ୍ୱ, ତଥାପି ସରକାରଙ୍କର ଏକ ଓଭରଅଲ୍ ରେସ୍ପନ୍ସିବିଲିଟି ରହିବା ଉଚିତ ବୋଲି ତୁମେ କାହିଁକି ଭାବ? ଦେଖ, ଆମେ କାହିଁକି ଭାବିବା? କାରଣ ଏଇ ଯେଉଁ ପବ୍ଲିକ୍ ଫ୍ୟାସିଲିଟିଜ୍ ଗୁଡ଼ାକ ହେଉଛି ପବ୍ଲିକ୍ର, ଠିକ୍ ନା? ଏଇଟା ବ୍ୟକ୍ତିଗତ ଫ୍ୟାସିଲିଟିଜ୍ ନୁହେଁ। ବ୍ୟକ୍ତି ତାମାନେ ଏମିତି ବୁଝିବା, ଯେମିତି suppose electricity supply. Electricity supply ହେବା ଦ୍ୱାରା କୌଣସି ଜଣେ ବ୍ୟକ୍ତିଙ୍କର ଫାଇଦା ହେଇନଥାଏ। ଏଇଟା ସାମୂହିକ ସଂଗଠନର ହେଇଥାଏ। ସେଇ ଅଞ୍ଚଳରେ ବସବାସ କରୁଥିବା ସବୁ ଲୋକମାନଙ୍କ ପାଇଁ ଗୋଟେ ଫ୍ୟାସିଲିଟିଜ୍ ଅଟେ। ତେଣୁ ସେଇଟା ଓଭରଅଲ୍ ଗଭର୍ଣ୍ଣମେଣ୍ଟ ହିଁ ସେଟାକୁ ନେବା ଉଚିତ। ଯଦି ପୁରା ସମ୍ପୂର୍ଣ୍ଣ ପ୍ରାଇଭେଟକୁ ଦେଇଦେବା, ପ୍ରାଇଭେଟ୍ କମ୍ପାନୀ ତ ଲାଭ ରଖିବ। ସେ ଦରକାର ପଡ଼ିଲେ ମାନେ ଠକିବ ଲୋକମାନଙ୍କ ଠାରୁ, ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଇ ନପାରେ। ତେଣୁ ସରକାର ସେ ଜାଗାରେ ହସ୍ତକ୍ଷେପ କରିବା ଉଚିତ ବା ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଲେ ମଧ୍ୟ ତାଙ୍କ ପାଖରେ ଗୋଟିଏ ଓଭରଅଲ୍ ରେସ୍ପନ୍ସିବିଲିଟି ରହିବା ଉଚିତ। ନେକ୍ସଟ ପଏଣ୍ଟ ଦେଖିବା। Look at your water bill. ତୁମେ ଯେଉଁ ୱାଟର ବିଲ୍ ଆସୁଥିବ ଘରକୁ ଦେଖିବ, and find out what the minimum rate is for municipal water in your area. ତୁମ ଅଞ୍ଚଳରେ ମ୍ୟୁନିସିପାଲ ୱାଟର, ଯଦି ସହର ଅଞ୍ଚଳରେ ବସବାସ କରୁଥିବ, ତାହେଲେ ଯେଉଁ ମ୍ୟୁନିସିପାଲର ୱାଟର ରେଟ୍ ସର୍ବନିମ୍ନ କେତେ, ମିନିମମ୍ ରେଟ୍, ସେଥିରେ ଦେଖିବ। Does the rate increase as the use of water increases? ଯଦି ତୁମେ ୱାଟର ଯଦି ଅଧିକ ପରିମାଣରେ ଖର୍ଚ୍ଚ କରୁଛ, ସେଇଟା ରେଟ୍ ବି ବଢ଼ୁଛି କି? Why do you think the government charges a higher rate for greater use of water? ଅଧିକ ୱାଟର ଯଦି ୟୁଜ୍ କରିବା, ତାହେଲେ ସରକାର ଅଧିକ ବିଲ୍ ଚାର୍ଜେସ୍ କାହିଁକି କରିବା ଉଚିତ? ଓକେ, ତୁମେ ଭାବୁଛ, why do think, ତୁମେ କାହିଁକି ଭାବ କି ସରକାର ଆମେ ଯେତେ ଅଧିକ ଗ୍ରେଟର ୟୁଜ୍, ଜଳର ଅଧିକ ବ୍ୟବହାର ଯଦି କରିବା, ତାହେଲେ higher rate charges, higher rate, ଅଧିକ ରେଟ୍ ଚାର୍ଜ କରିବା ଉଚିତ ବୋଲି ତୁମେ କାହିଁକି ଭାବୁଛ? ଓକେ, କାରଣ ସେ ଅନୁସାରେ ୱାଟର ଖର୍ଚ୍ଚ ହେବ, ଠିକ୍ ନା? Find out the various kinds of taxes people pay to the government by talking to a salaried person. Salaried person means a person who gets salary. ଜଣେ ବ୍ୟକ୍ତି ଯିଏ ସାଲାରୀ ପାଉଛନ୍ତି ସରକାରଙ୍କ ଠାରୁ, ଓକେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ, ତାଙ୍କୁ ଆମେ ସାକ୍ଷାତ କରିକି ତାଙ୍କ ସାଙ୍ଗରେ କଥା ହେବା କି ଭେରିୟସ୍ କାଇଣ୍ଡସ୍ ଅଫ୍ ଟାକ୍ସେସ୍ ଯେଉଁ ପିପୁଲ୍ ପେ ଟୁ, ସରକାରଙ୍କୁ ଯେଉଁ ଦେଉଛନ୍ତି, ଓକେ, ଟ୍ୟାକ୍ସ, ସେ ବିଷୟରେ କଥା ହେବା। A person running his or her own factory or business and a shopkeeper. ଜଣେ ବ୍ୟକ୍ତି ଯିଏ ନିଜର ଫ୍ୟାକ୍ଟ୍ରି ଚଲାଉଛି ବା ନିଜର ବିଜନେସ୍ ଚଲାଉଛି କିମ୍ବା ଯାହାର ଦୋକାନ ଅଛି, ସେମାନେ କେଉଁ କେଉଁ ଟାକ୍ସ ଦେଉଛନ୍ତି କଥା ହେବ। Share your findings in the classroom with your teacher. ଶିକ୍ଷକଙ୍କ ସହିତ ତାହାକୁ ସେୟାର କରିବ। ଓକେ, ଦେଖ, ଏଇଠି ହେଇପାରିବ ଯେ ବିଜନେସ୍, ମନେକର ଯେଉଁ ଦୋକାନ କହିବା, ସପକିପର। ଯିଏ ସପକିପର ଥାଏ, ସେ ଯାହା ବି ଜିନିଷ କିଣିକି ଆଣେ, ସେଥିରେ ଗୋଟେ GST ଲାଗେ, ତୁମେ ଜାଣିଛ। ଓକେ, GST। Okay, ଏଇ GSTଟା କ'ଣ ନା ପ୍ରତ୍ୟେକଟି ଜିନିଷରେ ଗୋଟେ ଟାକ୍ସ ଦେବାକୁ ପଡ଼ିଥାଏ, ପ୍ରତ୍ୟେକଟି ଜିନିଷ। ସପୋଜ୍ ଗୋଟିଏ ଦାମ ହେଉଛି, ସପୋଜ୍ ଫର୍ ଏକ୍ଜାମ୍ପଲ୍ ₹100। ଗୋଟେ କିଛି ଗୋଟେ ତୁମେ କିଣିଲ, ସେଟା ₹100 ପଡ଼ିଲା। ଏ ଯେଉଁ 100 ରୁପିଜ୍ର କିଣିଲ, ଏଥିରୁ କିଛି ଗୋଟେ ପରସେଣ୍ଟ ଅଛି, ସେଟା ଗୋଟେ ଫିକ୍ସ ଅଛି। ମନେକର ଫର୍ ଏକ୍ଜାମ୍ପଲ୍ 3%, ଗୋଟେ ଏକ୍ଜାମ୍ପଲ୍, ଓକେ, 3%। ତାମାନେ ଏଇ 100 ରୁପିଜ୍ରୁ 3 ରୁପିଜ୍ ସେଇଟା ସରକାରଙ୍କୁ ଦେବା, ମାନେ ସେଇଟା ଆମକୁ ପେ କରିବାକୁ ପଡ଼ିବ ସରକାରଙ୍କୁ, ଠିକ୍ ଅଛି? ତୁମେ ଯେଉଁ କିଣିଲ, ଯେଉଁ ଆଣିଲ 100 ରୁପିଜ୍, ତ ଏଇ 100 ରୁପିଜ୍ରେ ଗୋଟେ 3 ଟଙ୍କା ଅଛି ଯେଉଁଟା ସରକାର ନେଇଥାଏ। ତାମାନେ ସେଟା ଦୋକାନୀର ନୁହେଁ। ଦୋକାନୀର କେତେ ପାଇବା ଦରକାର? 97। ତାହେଲେ ଯେଉଁ ଏକ୍ସଟ୍ରା ଯେଉଁ 3 ରୁପିଜ୍ ଏଥିରେ ଆମେ ଦେଇଛନ୍ତି, ସେଇଟା କ'ଣ ହେବ? ସେଇ 3 ରୁପିଜ୍ଟା ସିଏ ଏଇପରି ଯେତେ ଗୁଡ଼ିଏ ସବୁ 100 100 ସେ ଜିନିଷ ବିକ୍ରି କରିବ। ମନେକର ଫାଇଭଟା ବିକିଲା, ପାଞ୍ଚଟି, 5 ଇଣ୍ଟୁ 100 ହେଲା ତ ଗୋଟିଏ ମାସରେ 5 ଇଣ୍ଟୁ 100। ତ ଏଥିରୁ 3 3 ରୁପିଜ୍ ଗଲେ କେତେ ହେଲା? 5 3 ଯା 15 ରୁପିଜ୍। ସେଇ ମାସରେ 15 ରୁପିଜ୍ ସେଇ ଦୋକାନୀ ବା ସେଇ ବ୍ୟବସାୟୀ ସିଏ ଟାକ୍ସ ଡିପୋଜିଟ୍ କରିବ ଟାକ୍ସ ଅଫିସରେ। ଅଣ୍ଡରଷ୍ଟୁଡ଼? ଏମିତି ପ୍ରତ୍ୟେକଟି ଜିନିଷରେ ତୁମେ ବି ଯଦି ସପୋଜ୍ ସେଇ ଯେଉଁ ମଲ୍ରୁ କିଛି ଜିନିଷ କିଣିକି ଆଣିଲ, ତୁମ ଡ୍ରେସ୍, କ୍ଲଥେସ୍ ବା ଆଉ କିଛି କିଣିକି ଆଣିଲ, ସେ ବିଲ୍ ଦେଇଥିବ। ସେ ବିଲ୍ରେ ଦେଖିବ ଲାଷ୍ଟରେ ଗୋଟେ ଟାକ୍ସ ଲେଖା ହେଇଥିବ, ଟାକ୍ସ କିଛି ଗୋଟେ ପରସେଣ୍ଟ ଲେଖା ହେଇଥିବ, 9% କିମ୍ବା 18% ଏମିତି ଗୋଟେ ଲେଖା ହେଇଥିବ। ସେଇଟା ବିଲ୍ ଉପରେ ଆଡ଼୍ ହେଇଥିବ। ସେଇଟା ଆଡ଼୍ ହେଇକି ଫାଇନାଲ୍ ରେଟ୍ ଗୋଟେ ବାହାରିଥିବ। ସେଇ ଫାଇନାଲ୍ ରେଟ୍ଟା ତୁମେ ପେ କରିଛ। ତ ଉପରେ ଯେଉଁ ଟାକ୍ସ ଫାକ୍ସ ଇତ୍ୟାଦି ଲେଖା ଅଛି, ସେ ତା'ର ହିସାବ କିତାବ କରିବ। ସେଇ ଟାକ୍ସଟା ସେ ସରକାରଙ୍କୁ ପ୍ରତ୍ୟେକ ମାସରେ ସେ ପେ କରିବ। ତାଙ୍କର ପିରିୟଡ଼ ଅଛି, ନିର୍ଦ୍ଦିଷ୍ଟ ପିରିୟଡ଼, ସମୟ ଅବଧି ଅଛି। ସେ କେତେକ ମନ୍ଥଲି ଦେଉଛନ୍ତି, କେତେକ 3 ମାସରେ, 3 ମନ୍ଥରେ ଦେଉଛନ୍ତି। ଓକେ, ତାଙ୍କର ଅଛି ସେଇ ହିସାବରେ। ତେଣୁ ସେ ଯେଉଁ ଟାକ୍ସ ପେ କରନ୍ତି, ସେଇ ଟାକ୍ସଟା ସିଧା ଗଭର୍ଣ୍ଣମେଣ୍ଟ ପାଖକୁ ଯାଏ, ଠିକ୍ ନା? ତେଣୁ ଆମେ ବିଲ୍ ମାଗିଥାନ୍ତି, ତ ସେଇ ବିଲ୍ରେ ଆମକୁ ଟାକ୍ସ ପେ କରିବାକୁ ପଡ଼େ। ୟେସ୍, ଏ ତାପରେ ନେକ୍ସଟ ଦେଖିବା ଏବେ। ହଁ, ଦେଖିଲା ଏଇଠି revenue of central government rupees comes from, କେଉଁଠୁ କେଉଁଠୁ ଟଙ୍କା ଆସିଥାଏ ରେଭିନ୍ୟୁ? ଫାର୍ଷ୍ଟ ହେଉଛି ଇନକମ୍ ଟାକ୍ସ, ପୁରା ଇଣ୍ଡିଆର ଯେଉଁ ଇନକମ୍ ଟ୍ୟାକ୍ସ ଆସିଥାଏ ପାଖାପାଖି 19%। ମାନେ ଯେତିକି ଇନକମ୍ ହୁଏ ସରକାରଙ୍କର ଗୋଟେ ବର୍ଷରେ ଟୋଟାଲ୍, ସେଥିରୁ ପାଖାପାଖି ଯଦି ସେଟା 100 ରୁପିଜ୍ ଧରିବା, ସେଥିରୁ 19 ରୁପିଜ୍ ଆସୁଥିବ ଇନକମ୍ ଟ୍ୟାକ୍ସ ଲୋକମାନଙ୍କ ଠାରୁ ଆସିଲା। ତାପରେ ଏପଟେ ଲେଖା ଅଛି borrowings and other liabilities। ଆଚ୍ଛା, ଏଇଟା ଗୋଟେ ଅଛି, ଏଇ ବିଭାଗରୁ ଆସେ 28%। ତାପରେ ଏଠି ନନ୍ ଟ୍ୟାକ୍ସ ରେଭିନ୍ୟୁ ଗୋଟେ ଅଛି, ସେଥିରୁ ଆସେ 7%। ତାପରେ ତା ତଳକୁ ଅଛି ନନ୍ ଡେବ୍ଟ କ୍ୟାପିଟାଲ ରିସିପ୍ଟସ୍, ସେ ଗୋଟେ ଅଛି। ତାପରେ ଏଇଟା ଅଛି କଷ୍ଟମ୍ସ ପାଇଁ ଗୋଟେ 4% ଆସେ। GST ପାଇଁ ଅଦର ଟାକ୍ସେସ୍ ଯେଉଁଗୁଡ଼ାକ କିଣା ବିକାରେ ହେଇଥାଏ, ସେଟା 18%। ଆଉ ଗୋଟେ କର୍ପୋରେସନ୍ ଟାକ୍ସ ଅଛି, ସେ 17% ଆସିଥାଏ। ତାପରେ ୟୁନିୟନ୍ ଏକ୍ସାଇଜ୍ ଡ୍ୟୁଟି ଗୋଟେ 5% ଆସିଥାଏ। ତେଣୁ ଏମିତିକି ଆମର ଟ୍ୟାକ୍ସରୁ ସେ ପଇସା ଗୁଡ଼ାକ କଲେକ୍ସନ୍ କରିଥାନ୍ତି। ଏଠି ରାଇଟ୍ ସାଇଡ଼୍ରେ ପିକ୍ଚର ଦେଖିପାରୁଛ, ଇଏ ବସ୍ରେ ଯାତାୟାତ କରୁଛନ୍ତି ଲୋକମାନେ। ଆଉ ହଁ, ତ ଏମିତି ମାଧ୍ୟମରେ ଟଙ୍କା ଯେଉଁ ଆସିଥାଏ ଇନକମ୍। ଓକେ, ଏବେ ଦେଖିବା ଏଠି buses are the most important forms of public transport over short distances. Short distances, ଅଳ୍ପ ଦୂର ଯିବା ପାଇଁ, ଅଳ୍ପ ଅଳ୍ପ ଦୂର ଯାତାୟାତ ପାଇଁ, ଯେମିତି 50 କିଲୋମିଟର, 100 କିଲୋମିଟର, ହଁ, 100 ବି ତଥାପି ବେଶୀ ହେଇଗଲା। ତଥାପି ଏଇ ଭିତରେ ମନେକର 10 କିଲୋମିଟର, ହଁ, 35 କିଲୋମିଟର, ଏଗୁଡ଼ାକ ସବୁ ନିକଟ ପାଖାପାଖି ସର୍ଟ ଡିଷ୍ଟାନ୍ସ ଯିବା ଆସିବା ପାଇଁ ଏଇ ବସ୍ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମସ୍ ହେଇଥାଏ, ଗୁରୁତ୍ୱପୂର୍ଣ୍ଣ ହେଇଥାଏ। It is the main link to the work place for majority of the working people. ଯେତେ ସବୁ କାର୍ଯ୍ୟରତ ଲୋକମାନଙ୍କ ପାଇଁ ତାଙ୍କର ୱାର୍କ ପ୍ଲେସ୍, କାର୍ଯ୍ୟସ୍ଥାନକୁ ଯିବା ପାଇଁ, କାର୍ଯ୍ୟସ୍ଥଳୀକୁ ଯିବା ପାଇଁ ଏହା ବହୁଳ ଭାବରେ ବ୍ୟବହାର କରାଯାଏ। With rapid urbanization, the public bus system even in the major cities has not been able to keep up with the demand. ତ ଯେଉଁଗୁଡ଼ାକ ରାପିଡ଼ ଅର୍ବାନ୍, ଆଚ୍ଛା, ଧୀରେ ଧୀରେ ରାପିଡ଼ ଅର୍ବାନାଇଜେସନ୍ ହେଉଛି। ରାପିଡ଼ କହିଲେ ଶୀଘ୍ର ଶୀଘ୍ର, ଅର୍ବାନାଇଜେସନ୍ ସହରୀକରଣ, ଶୀଘ୍ର ଶୀଘ୍ର ଯେଉଁ ସହରୀକରଣ କାର୍ଯ୍ୟ ହେଉଛି, ମାନେ ସହର ଧୀରେ ଧୀରେ ଗଢ଼ି ଉଠୁଛି, ନାଇଁ କି? ହେଇ ସେଥିପାଇଁ ଏ ଯେଉଁ ପବ୍ଲିକ୍ ବସ୍ ସିଷ୍ଟମ୍ ଅଛି, ତାହା ଏ ମେଜର ସିଟିଜ୍ ମାନଙ୍କରେ ମଧ୍ୟ ସେ ସକ୍ଷମ ହେଉନାହିଁ ଡିମାଣ୍ଡ ପୂରଣ କରିବା ପାଇଁ। ଡିମାଣ୍ଡ ପୂରଣ କରିବାର ଅର୍ଥ, ମନେକର ବସ୍ ଗୁଡ଼ାକରେ ଯେତିକି ସିଟ୍ ଅଛି ସେତିକି ଲୋକ ଖାଲି ବସନ୍ତେ, ତାହେଲେ ଆମେ କହିପାରିବା ଡିମାଣ୍ଡ ଫିଲ୍ଅପ୍ ହେଉଛି। କିନ୍ତୁ ଏଠି ଦେଖ କେତେ, ଏଠି କେତେ ରସ୍ ହେଇଛି ଦେଖ। ହଁ, ଭିତରେ ଆଦୌ ସିଟ୍ ନଥିବ, ନାଇଁ? ତୁମର ବି ଏକ୍ସପିରିଏନ୍ସ ଥିବ, ଗୋଟେ ଗୋଟେ ଜାଗାକୁ ଯାଉଛ, ଆଦୌ ସିଟ୍ ନଥିବ, ଛିଡ଼ା ହେଇକି ଯିବାକୁ ପଡ଼ିବ। ସେ ଯେଉଁ ଛିଡ଼ା ହେବ, ସେଥିରେ ପୁଣି ସେ ଜାଗା ହେଉନଥିବ, ନାଇଁ? ତ ଏଥିରୁ କହିପାରିବା ଯେ ଏ ଡିମାଣ୍ଡ ଫୁଲଫିଲ୍ ହେଇପାରୁନି, ତାମାନେ ଅଧିକ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। As an alternative, the government has planned ambitious metro rail project for Delhi and other metropolitan cities. ତ ଏବେ ଅଲ୍ଟରନେଟିଭ୍ ଭାବରେ, ମାନେ ବସ୍ର ଅଲ୍ଟରନେଟିଭ୍, ମାନେ ବସ୍ ବ୍ୟତୀତ ପାଖ ପାଖ ଜାଗାମାନଙ୍କୁ ଯିବା ପାଇଁ ଗୋଟେ ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ମେଟ୍ରୋପଲିଟାନ୍ ସିଟିଜ୍ ମାନଙ୍କରେ ଏ ଯେଉଁ ମେଟ୍ରୋ ରେଲ୍ ସିଷ୍ଟମ୍ ଆମ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି, ନାଇଁ? କିଛି ବର୍ଷ ଭିତରେ ଆରମ୍ଭ ହେଇଯିବ। ମେଟ୍ରୋ ରେଲ୍ରେ କ'ଣ ହେବ? ନିକଟବର୍ତ୍ତୀ ଅଞ୍ଚଳମାନଙ୍କୁ ଟ୍ରେନ୍ରେ ଯାଇହେବ। ସେ ଟ୍ରେନ୍ର ଟ୍ରାକ୍ ସେମିତି ବନା ହେଇଥିବ, ରାସ୍ତା କଡ଼ରେ ହିଁ ବନା ହେଇଥିବ ଏବଂ ସେଇଠି ଲୋକ ବସିକି ଯିବା ଆସିବା କରିପାରିବେ। Rupees 11,000 crore was spent from the government budget for the construction of the first segment of the metro rail in Delhi using the latest technology. Latest ସର୍ବ ଯେଉଁ ଏବେ ନିକଟତମ ଟେକ୍ନୋଲୋଜି କହିଲେ ଜ୍ଞାନକୌଶଳ, ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ମେଟ୍ରୋ ରେଲ୍ ଦିଲ୍ଲୀରେ ଏଇଟା ଫାଷ୍ଟ ସେଗମେଣ୍ଟରେ ଯେଉଁ ଖର୍ଚ୍ଚ ହେଇଥିଲା, ସେଟା 11,000 କ୍ରୋର୍, 11,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। People have pointed out that this massive expenditure could have been avoided if only a fraction of this amount was spent on upgrading the public bus system. ଦେଖ, ଲୋକମାନେ, the people have pointed out this, ତ ଲୋକମାନେ ଏଇଥିରେ ଟିକେ ପଏଣ୍ଟେଡ଼ ଆଉଟ୍ର ଅର୍ଥ ହେଉଛି ଏମାନେ ନାରାଜ ପ୍ରଦର୍ଶନ କରିଥିଲେ। ଏତେ ଗୁଡ଼ିଏ ଯେଉଁ ଖର୍ଚ୍ଚ ହେଉଛି, ମାସିଭ୍ ଏକ୍ସପେଣ୍ଡିଚର କଲେ ଅତ୍ୟଧିକ ଖର୍ଚ୍ଚ, could have been avoided, ଏହାକୁ ଆଭଏଡ଼ କରି ହେଇପାରିଥାନ୍ତା, ହେଇପାରିବ, if only a fraction of this amount, ଯଦି ଏହାର ଅଳ୍ପ କିଛି ଅଂଶ, ମାନେ 11,000 କ୍ରୋରରୁ ଅଳ୍ପ କିଛି ଅଂଶ ମଧ୍ୟ ଯଦି ଖର୍ଚ୍ଚ କରିଥାନ୍ତେ ଅପଗ୍ରେଡ଼ିଂ ପବ୍ଲିକ୍ ବସ୍ ସିଷ୍ଟମ୍, ଯେଉଁ ପବ୍ଲିକ୍ ବସ୍ ସିଷ୍ଟମ୍ ଅଛି ସେଇ ପବ୍ଲିକ୍ ବସ୍ ସିଷ୍ଟମକୁ ଆଉ ଟିକେ ଉନ୍ନତ କରିଥାନ୍ତେ, ମାନେ ଅଧିକ ସଂଖ୍ୟାରେ ବସ୍ ଅଣା ହେଇଥାନ୍ତା ଇତ୍ୟାଦି, ତାହେଲେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇନଥାନ୍ତା। Would you agree? ତୁମେ ଏଥିରେ ରାଜି କି? ତୁମେ ସାଙ୍ଗେ ସାଙ୍ଗେ ଏଇଟା ଶୁଣିଲା କ୍ଷଣି ସାଙ୍ଗେ ସାଙ୍ଗେ "ୟେସ୍ ସାର୍, ଠିକ୍ କଥା ଲେଖା ହେଇଛି ତ ଆମେ ବି କହିବାକୁ ଚାହୁଁ।" କିନ୍ତୁ ବାସ୍ତବରେ what do you think could be the solution for other regions of India? ତାହେଲେ ତୁମେ ଇଣ୍ଡିଆର ଅନ୍ୟ ଅଞ୍ଚଳ ଗୁଡ଼ାକରେ ଏଇ ସମସ୍ୟାର ସମାଧାନ କରିବା ପାଇଁ ତୁମେ ଆଉ କ'ଣ ଭାବୁଛ ବା ତୁମେ କ'ଣ ମତ ଦେବା ପାଇଁ ଚାହୁଁଛ? ଓକେ, ଦେଖ, ଯଦି ଏମିତି ଦେଖିବା, ଏଇ ଯେଉଁ 11,000 କ୍ରୋର୍ ରୁପିଜ୍ର ବହୁତ ଅଳ୍ପ ଭାଗ ମଧ୍ୟ ଖର୍ଚ୍ଚ କରିକି ଆମେ ବସ୍ ସିଷ୍ଟମକୁ ସୁଧାରି ପାରିଥାନ୍ତେ। କିନ୍ତୁ ଏଇ ବସ୍ ସିଷ୍ଟମ ସୁଧାରିବା ପାଇଁ ଆହୁରି ତା'ର ମାନେ ଏକ୍ସଟ୍ରା ଖର୍ଚ୍ଚ ଗୁଡ଼ାକ ଦରକାର ପଡ଼ିଯିବ। ଯେମିତିକି ଏ ରାସ୍ତାକୁ ୱାଇଡ଼େନ୍ କରିବା, ମାନେ ଏତେ ସଂଖ୍ୟାରେ ବସ୍ ଯିବ, ବସ୍ ଯିବା ପାଇଁ ରାସ୍ତା ୱାଇଡ଼େନ୍ କରିବାକୁ ପଡ଼ିବ। ରାସ୍ତା ଆହୁରି ଖୋଲା ଯଦି କରିବା, ପ୍ରଶସ୍ତ, ତାହେଲେ ଦୋକାନ ଗୁଡ଼ା ଭାଙ୍ଗିବାକୁ ପଡ଼ିବ, ନାଇଁ? ସେଥିପାଇଁ ତାର ଗୋଟେ ଅଲ୍ଟରନେଟିଭ୍ କରିକି କ'ଣ କରାହେଇଛି ନା ଟ୍ରେନ୍ ଯୋଗାଇ ଦେବା। ତ ଟ୍ରେନ୍ ପାଇଁ ଅଲଗା ରାସ୍ତା ବନା ହେବ। ଓକେ, ସେଇ ରାସ୍ତାକୁ ଆଉ ଭାଙ୍ଗି, ମାନେ ସେଇ ରାସ୍ତା କଡ଼ରେ ଥିବା ଘର ଦ୍ୱାର ଆଉ ଭାଙ୍ଗିବାକୁ ପଡ଼ିବନି। ଏମିତି ବହୁତ ଗୁଡ଼ିଏ ସବୁ ଦିଗ ଅଛି, ଡିରେକ୍ସନ୍ ଅଛି। ତ ସବୁ ଗୁଡ଼ାକୁ ମାନେ ଗୋଟେ ଚିନ୍ତା କରିକି ଏଗୁଡ଼ାକ ସବୁ ଷ୍ଟେପ୍ସ ଗୁଡ଼ାକ ନେବାକୁ ପଡ଼ିଥାଏ। ଆଚ୍ଛା, ନେକ୍ସଟ ଏବେ ଟପିକ୍ ଚେଞ୍ଜ କରିବା। ଓକେ, ଏଠୁ ନେକ୍ସଟ କ୍ଲାସ୍ ଦେଖିବା water supply to Chennai, is it available to all? ଚେନ୍ନାଇରେ ଆମେ ଯାହା ଦେଖିଲେ ୱାଟର, ଏହା ସମସ୍ତଙ୍କୁ ସଠିକ୍ ଭାବରେ ମିଳୁଛି କି? ଅବଭିୟସଲି ଏଇଟା ନୋ ହେବ, ଏହାର ଆନ୍ସର୍ ନୋ ହେବ, ନାଇଁ? ଯଦି ନୋ ଅଟେ, ତାହେଲେ ଏଇ ସେକ୍ସନରେ ଆମେ ପୁରା ଡିସ୍କସ୍ କରିବା ଯେ ଏହାକୁ କେମିତି ଠିକ୍ କରିହେବ। ଓକେ, କେଉଁ ଲୋକଙ୍କୁ କ'ଣ କ'ଣ ଅସୁବିଧା ହେଉଛି ଆଉ କେମିତି ଠିକ୍ କରିପାରିବା, ସେ ବିଷୟରେ ଦେଖିବା। ଏହାର ସର୍ଚ୍ଚ ଅଫ୍ ଅଲ୍ଟରନେଟିଭ୍ସ, ଅଲ୍ଟରନେଟ୍ କ'ଣ, ଏଇଟା ବି ଏଇ ସେକ୍ସନରେ ଡିସ୍କସ୍ କରିବା। ଓକେ, ତାପରେ ଏଠି ଗୋଟେ ଦେଖିବା ପୋର୍ଟୋ ଆଲେଗ୍ରି ଆଲେଜର, ପୋର୍ଟୋ ଆଲେଜର, ଏଇଟା ବ୍ରାଜିଲର ଗୋଟେ ସିଟି ଅଛି, Brazil in South America. South ଆମେରିକାର ଏଇ ପୋର୍ଟୋ ଆଲେଗ୍ରି ଗୋଟେ ଅଛି, ଆଲିଜର, ହଁ, ପୋର୍ଟୋ ଆଲିଜର। ତ ଏଇଠି କେମିତି ସେ ସମସ୍ୟାର ସମାଧାନ କରାହେଇଥିଲା, ଏ ଯେଉଁ ୱାଟର ସମସ୍ୟାର ସମାଧାନ କରାହେଇଥିଲା। ହଁ, ବହୁତ ଭଲ ଭାବେ ପୁରା ୱାର୍ଲଡ, ପୁରା ବିଶ୍ୱରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲା ସେଠି ସାଧାରଣ ଲୋକମାନଙ୍କ। ସେଠି ବହୁତ ଗରିବ ଲୋକ ବି ଅଛନ୍ତି ସାଉଥ ଆମେରିକାରେ। ଯେବେ ବି ତୁମେ ଆମେରିକାର ନ୍ୟୁଜ୍ ଦେଖିବ ଟିଭିରେ, ସେଟା ଏଇ ଆମେରିକା ଯେଉଁ ନ୍ୟୁଜ୍ ଦେଖୁଛ, ସେଟା ନର୍ଥ ଆମେରିକାର, ଯେଉଁଟା USA, United States of America. South ଆମେରିକାର ଏତେ ନ୍ୟୁଜ୍ ଆସେନି, ମାନେ ସେଠି ବହୁତ ଗରିବ ଲୋକ ବି ଅଛନ୍ତି, ବ୍ଲାକ୍ ବ୍ଲାକ୍ ସବୁ, କଳା କଳା ଲୋକ। ତା ଉପରେ ଯାଇଛି ଆମର ଏଇଟା ଯେଉଁ କ'ଣ ଇକ୍ୱେଟର ଯାଇଛି, ନାଇଁ? ସେଠି ଆମାଜନ ରିଭର ଅଛି ବ୍ରାଜିଲ। ଓକେ, ନେକ୍ସଟ କ୍ଲାସ୍ରେ ଏଗୁଡ଼ା କଭର୍ କରିବା। ଏଇଟା public toilet, yes. Okay, electricity, last conclusion. ଚେଷ୍ଟା କରିବା ନେକ୍ସଟ କ୍ଲାସ୍ରେ ୟାକୁ କମ୍ପ୍ଲିଟ୍ କରିବା ପାଇଁ। ଦେଖିବା ଏବେ ଇଂଲିଶ ଦେଖିବା। ଓକେ,